ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଅନଲାଇନ୍ରେ ଯେଉଁ ଭାଇମାନେ ଚଲାଉଛନ୍ତି, ଟିକେ ସତର୍କ ହେଇଯାଆନ୍ତୁ। ରାପିଡ଼, ଓଲା, ଉବେର ଯେଉଁମାନେ ଚଲାଉଛନ୍ତି, ତାଙ୍କର ପର୍ସନାଲ୍ ନମ୍ବରରେ କିଛି ଫ୍ରଡ଼୍ ହେଇପାରେ, ତାଙ୍କ ଆକାଉଣ୍ଟ ବି ବ୍ଲକ୍ ହେଇପାରେ। ଏକଥା ମୁଁ କହୁଛି, ଏଇଟା ମୋ ସାଙ୍ଗେ ସାଙ୍ଗେ ରିସେଣ୍ଟ ମୋ ସାଙ୍ଗରେ ହେଲା। ମୁଁ ଦେଖାଉଛି ବି, ପ୍ରମାଣ ଅଛି। ଦେଖନ୍ତୁ, ରାପିଡ଼ୋରେ ଗୋଟେ ବୁକିଂ ଆସିଲା। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ରାପିଡ଼ୋରେ ଏ ଯେଉଁ 10 ଟଙ୍କାଟି ମୁଁ ପାଇଛି, ରାପିଡ଼ୋରେ ଏଇ ବୁକିଂଟା ଆସିଥିଲା। ଆଉ ସେ ବୁକିଂଟା ଲାଗିଥିଲା ମୋର ବ୍ଲୁ ଲାଇନ୍ ହସ୍ପିଟାଲରୁ, ଆମର ଲାଗିଥିଲା ଷ୍ଟେସନ୍, କଟକ ଷ୍ଟେସନ୍। କଟକରେ ଅଛି ସେ ଦୁଇଟାକ, ବ୍ଲୁ ଲାଇନ୍ ହସ୍ପିଟାଲରୁ କଟକ ଷ୍ଟେସନ୍। ଆଉ ମୁଁ ପର୍ସନାଲ୍ ନମ୍ବର ଫୋନ୍ କଲି, କାହିଁକିନା ରାପିଡ଼ୋ ସାଙ୍ଗରେ ତାର କନେକ୍ସନ୍ ଥିଲା ପର୍ସନାଲ୍ ନମ୍ବର। ମୁଁ କଲ୍ କଲି, ସେ ଉଠେଇଲେ। ସେ ଭାଇ ଜଣକ କହିଲେ, ଆଉ ହିନ୍ଦୀରେ କଥା ହେଲେ, କହିଲେ ମୁଁ ଯିବିନି, ମୋ ସ୍ତ୍ରୀ ଅଛନ୍ତି ବ୍ଲୁ ଲାଇନ୍ ହସ୍ପିଟାଲ ପାଖରେ, ସେଠିକି ଆସ। ସେଠୁ ମୁଁ ଯାଇ ପହଞ୍ଚିଗଲି। 10 ମିନିଟ୍ କହିଥିଲି, ଯାଇ ପହଞ୍ଚିଗଲି ଆଉ ଫୋନ୍ କଲି। ସେ ଫୋନ୍ କରିବା ଭିତରେ ସିଏ ମୋତେ ଆଗ କହିଲେ, "ଭାଇ, ମୁଁ ତୁମ ଆକାଉଣ୍ଟକୁ ପଠାଇ ଦେଇଛି 2100 ଟଙ୍କା।" ମୁଁ କହିଲି, "କାହିଁକି ଆଜ୍ଞା ପଠେଇଲେ ମୋ ଆକାଉଣ୍ଟକୁ?" କହିଲେ, "ମୁଁ ହ୍ୱାଟ୍ସଆପ୍ରେ ତୁମର ପଠାଇ ଦେଇଛି।" ମୁଁ କହିଲି, "ହଉ, ଠିକ୍ ଅଛି, ପଠେଇ ଦେଇଛନ୍ତି, ମୁଁ ଦେଖୁଛି। କାହିଁକି ପଠେଇଲେ?" କହିଲେ, "ମୋ ସ୍ତ୍ରୀ କି ଟିକେ ମନି ପ୍ରୋବ୍ଲେମ୍ ଅଛି, ତୁମେ ତାକୁ କ୍ୟାସ୍ ଦେଇଦେବ, ଏ ଅନଲାଇନ୍ରେ ପଠେଇଦେବ 1500 ଟଙ୍କା, ତୁମେ ରଖିଦେବ 600 ଟଙ୍କା।" ଗୋଟେ ଲୋଭ ଦେଖେଇଲେ। ମୋତେ ବାରକୋଡ଼ଟି ସାଙ୍ଗେ ସାଙ୍ଗେ ପଠେଇଦେଲେ। ମୁଁ କହିଲି, "ଆଜ୍ଞା, ବାରକୋଡ଼ ପଠେଇଲେ, ପଇସା ପଠେଇଲେ, ମାନେ କ'ଣ ପାଇଁ? ମୁଁ ତ କହିନି, ମୋର ତ ହେଉଛି 105 ଟଙ୍କା, ଏତେ ଟଙ୍କା କାହିଁ ଦେବେ?" ଫ୍ରଡ଼୍ କଲା ସେ ମୋ ସାଙ୍ଗରେ। କିନ୍ତୁ ମୁଁ ଧରି ପକେଇଲି ସାଙ୍ଗେ ସାଙ୍ଗେ। ମୋ ଆକାଉଣ୍ଟକୁ ଚେକ୍ କଲି। ମୋ ଆକାଉଣ୍ଟ ଚେକ୍ କଲାବେଳକୁ ମାତ୍ର 225 ଟଙ୍କା ଅଛି। ମୁଁ ଆଉ କିଛି ଲୋଭ ନ ଦେଖି 225 ଟଙ୍କା ତା ପାଖକୁ ସ୍କ୍ରିନସଟ୍ ମାରି ପଠେଇଦେଲି। ମୁଁ କହିଲି, "ଆଜ୍ଞା, ଦେଖନ୍ତୁ, ମୋ ପାଖରେ ଅଛି 225 ଟଙ୍କା, ମୋ ଆକାଉଣ୍ଟକୁ ପଇସା ଆସିନି।" ସେ କହିଲା, "ନାଇଁ ନାଇଁ, ମୁଁ ପଠେଇଛି, ପଠେଇଛି, ତୁମେ ସେଠୁ ବାରକୋଡ଼ ଦେଇଦେଇଛି, ବାରକୋଡ଼ ଛାଡ଼।" ମୁଁ କହିଲି, "ଆଜ୍ଞା, ମୋ ଆକାଉଣ୍ଟ ତ ଆସିନି, ଆଉ ମୋ ଆକାଉଣ୍ଟରେ କିଛି ପଇସା ନାହିଁ, ପଠେଇବି କ'ଣ?" ଦେଖନ୍ତୁ ଏଠି, ସିଏ ମୋତେ ସାଙ୍ଗେ ସାଙ୍ଗେ ତାର ମୋର ଗୋଟେ ଫ୍ରଡ଼୍ ସ୍କ୍ରିନସଟ୍ ମାରିକି ଛାଡ଼ିଦେଲା। କହିଲା, "ଭାଇ, ଦେଖ ତ, ମୋର ଆକାଉଣ୍ଟରୁ 2100 ଟଙ୍କା ପଠେଇ ଦେଇଛି, ତୁମ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ।" ମୁଁ କହିଲି, "ଆଜ୍ଞା, କେଉଁ ବ୍ୟାଙ୍କକୁ ଦେଲ?" ମୋର ଯେଉଁ SBI। କାହିଁକି SBI ତ କେଉଁଠି ଲେଖା ହେଇନି, ଏଇଟା କ'ଣ ଲେଖା ହେଇଛି ୟେସ୍ ବ୍ୟାଙ୍କ। ଏଇଟା ହେଉଛି ଫ୍ରଡ଼୍ ଆଜ୍ଞା, ଫ୍ରଡ଼୍ କରୁଛ କ'ଣ ପାଇଁ? ସେ କହିଲା, "ଭାଇ, ଫ୍ରଡ଼୍ ନାହିଁ, ମୁଁ ବାରକୋଡ଼ ଦେଇଛି, ପଠାଅ।" ବାରକୋଡ଼ ଦେଲା, ମୁଁ ପଠେଇଲିନି, ମୁଁ ତା ପାଖକୁ ପଠେଇଦେଲି। ମୋ ଆକାଉଣ୍ଟରେ ଦେଖନ୍ତୁ କେତେ ପଇସା ଅଛି, ମାତ୍ର 225 ଟଙ୍କା। କାଲି 100 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ଆଉ ସିଏ ସେଠୁ ମୋତେ ଶୋଧିବା ଆରମ୍ଭ କଲା। ସେଇ ଶୋଧୁଥିଲା, ମୁଁ ସାଇବର ଥାନା ପଳେଇଲି। ସାଇବର ଥାନା ଯାଇକି କହିଲି। ସେ ସାଇବର ଥାନା ଯେତେକ ଆମର ଥିଲେ, IIC madam ଥିଲେ, ଆଉ ସେ ନିଜେ କହିଲେ, ଏଇଟା ହେଉଛି ଫ୍ରଡ଼୍। କାଲି ଜଣେ ଭାଇ ଆଇଥିଲେ, ତାଙ୍କର 1000 ଟଙ୍କା ଫ୍ରଡ଼୍ ହେଇଛି। ତେଣୁ କରିକି ଭାଇ ଦେଖି ରଖିକି ଚଳିବ। ତୁମକୁ ଯିଏ ଆଡ଼ଭାନ୍ସ ଦେଉଛି ପଇସା, ତୁମେ ତ କହିନ, ସିଏ କାହିଁ ତୁମକୁ ଦେଲା? କାହିଁ ଲୋଭ ଦେଖିଲା? ତାର କିଛି ଅଛି ଚକ୍ରାନ୍ତ। ଏଥିରୁ ତୁମେ ଦୂରେଇ ରୁହ ଆଉ ଭଡ଼ା କର, ବେପାର କର, କିନ୍ତୁ ଏଇ ଯେଉଁ ପଇସା ଲୋଭରେ ଜମା ପଡ଼ନି କି କୌଣସି ବାରକୋଡ଼ ସହିତ ୟୁଜ୍ କରନି। ଆଜି ମୋର ଯଦି ମୁଁ ଟିକେ ଚାଲାକି ହେଇନଥାନ୍ତି, ତାହେଲେ ସେ ଯେଉଁ ଲୋଭରେ ତ ଦେଖେଇଲା, ସାଙ୍ଗେ ସାଙ୍ଗେ ମୁଁ ତ ବାରକୋଡ଼ରେ ପଠେଇ ଦେଇଥାନ୍ତି ପଇସା। ଏ ଦେଖନ୍ତୁ, ଏଇ ବାରକୋଡ଼ ଯେଉଁଟା ପଠେଇଛି, ଏଇଟା ହେଉଛି ଫ୍ରଡ଼୍। ଏଇ ବାରକୋଡ଼ରେ ତୁମେ ମାନେ କ୍ଲିକ୍ କରିବ ମାନେ, ଦେଖ, କ୍ଲିକ୍ କରିବ ମାନେ ସେ ଆକାଉଣ୍ଟ ନେଇଯାଉଛି। ତେଣୁକରି ଭାଇମାନେ ଟିକେ ଦେଖି ରଖିକି, ଜଗି ରଖିକି ଚଳନ୍ତୁ, କାହିଁକିନା ଏଇଟା ମୋ ସାଙ୍ଗରେ ହେଲା ବୋଲି ରକ୍ଷା ପାଇଗଲି, ଆଉ କାହା ସାଙ୍ଗରେ ହେଲେ ନିଶ୍ଚିନ୍ତ ଭାବରେ ସିଏ ଗୋଲ କରିଥାନ୍ତା 1500 ଟଙ୍କା ନିଜ ଆକାଉଣ୍ଟ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାପିଡ଼ୋ, ଓଲା, ଉବେର ଭାଇ ଟିକେ ଦେଖି ରଖିକି ଗାଡ଼ି ଚଳାନ୍ତୁ।
ଜୟ ଜଗନ୍ନାଥ।